ଝାଲମୁଢ଼ି ବିକୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ମାନସୀ ଆଉ ମାନସୀ ରାୟ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଟ୍ ମୁଁ ଆପଣମାନଙ୍କ ଉପରେ ରୁଷିଛି। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ଏନ୍ଜୟ କରୁନାହାନ୍ତି ତାହେଲେ ମୋତେ କିଛି ସଜେଷ୍ଟ କରନ୍ତୁ, ମୁଁ ମୋର ନୂଆ କିଛି କ୍ରିଏଟିଭିଟି ଦେଖାଇ ପାରିବି। ଯଦି ଭଲ ଲାଗୁଛି ତ କମେଣ୍ଟ କରିବେ ନା। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିଛି, କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି। ଓକେ, ଫାଇନ୍। ଏବେ ଆପଣମାନଙ୍କୁ ମୁଁ ଆଜିର ବ୍ଲଗ୍ ବିଷୟରେ କହିବି ଆଉ ଦେଖିବା କାହାର କେତେ କମେଣ୍ଟ ଆସୁଛି। ଯଦି ଭଲ ଲାଗୁନି ତ ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରିବେ, ମୁଁ ସେଇ ଉପରେ ବ୍ଲଗ୍ ବନେଇବି। ଆଜି ମୁଁ ଯିବି ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ତ ସମସ୍ତେ ଖାଆନ୍ତି ଆଣ୍ଡ ମୋର ବହୁତ ଫେଭରାଇଟ୍। ଏଇଟା ଗୋଟେ ଆପଣମାନଙ୍କୁ ଲାଗୁଥିବ ଏଇଟା ନର୍ମାଲ୍ ବ୍ଲଗ୍ ହେଇଥାଇପାରେ, ବଟ୍ ମାନେ ମୁଁ ଟିକେ ଚାହିଁଲି କିଛି ଗୋଟେ ୟୁନିକ୍ ଟାଇପ୍ର ଗୁପଚୁପ୍ ଖାଇବାକୁ, ଯେଉଁଟାକି ଆମର ଶହୀଦନଗରରେ ମିଳୁଛି ବୋଲି ମୁଁ ନ୍ୟୁଜ୍ରେ ଦେଖିଥିଲି। ଆଣ୍ଡ ଶହୀଦନଗରରେ ପୁଣି ଭେରାଇଟି ଟାଇପ୍ର ମାନେ ପାଣିରେ ସେ ଗୁପଚୁପ୍ ଦିଅନ୍ତି। ତ ମୁଁ ତାଙ୍କ ପାଖକୁ ଯିବି, ଆଜି ଗୁପଚୁପ୍ ଖାଇବି ଆଉ ଆପଣମାନଙ୍କୁ ନେଇକି ଯିବି, ଆପଣମାନେ ଦେଖିବେ। ଆପଣମାନେ ତ ନିହାତି ଭାବରେ ଯାଇକି ଖାଇଥିବେ, ବଟ୍ ମୋ ସାଙ୍ଗରେ ଟିକେ ଆଉ ଥରେ ବୁଲିବାକୁ ପଳେଇବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ଅଫିସ୍ ପାଖରେ ଜଣେ ଭାଇନା ଝାଲମୁଢ଼ି ବିକୁଛନ୍ତି ଆଉ ମୁଁ ଖାଇଲି, ବହୁତ ଭଲ ଲାଗେ। ଇ ଝାଲମୁଢ଼ି ତ ବହୁତ ହି ଟେଷ୍ଟି ହେଇଥିଲା ଆଉ ଝାଲମୁଢ଼ି ଖାଇ ଖାଇ ମୁଁ ବାହାରିଲି ଗୁପଚୁପ୍ ଖାଇବାକୁ। ମୁଁ ବର୍ତ୍ତମାନ ଝାଲମୁଢ଼ି ଖାଇ ଖାଇ ବାହାରିଲି ଗୁପଚୁପ୍ ଖାଇବାକୁ। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ଯଦି ବା ଯାଇନାହାନ୍ତି, ଟିକେ ଯାଇକି ବୁଲି ଦେଇ ଆସିବେ। ଆଉ ଚାଲିଲି ମୁଁ ଗୁପଚୁପ୍ ଖାଇବା ପାଇଁ, ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ। ଶହୀଦନଗର ଯାଉଛି, ଶହୀଦନଗରରେ ଗୁପଚୁପ୍ ଖାଇବି। ଲିଙ୍ଗରାଜ ଲସି ଭାବୁଛି ପିଇବି କି ନାହିଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ଭୁବନେଶ୍ୱର, ଆହା କି ମଧୁର ଲାଗେ। ବହୁତ ହି ବଢ଼ିଆ ସେ ସଜା ହେଇଯାଇଛି ଆମ ଭୁବନେଶ୍ୱର ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଏନ୍ଜୟ କରି କରି ଯାଉଛି। ଏଇ ତ ଖାଓ ଗଲି ଆସିଗଲା। ଖାଓ ଗଲିରେ ତ ଖାଇବାକୁ ଇଚ୍ଛା ହେଉଛି, ବାକି ମୁଁ ତ ବହୁତ ହି ମୋଟି ହେଇଯାଉଛି ଖାଇ ଖାଇ, ଓ ଫୁଲି ଯାଉଛି। ଖାଓ ଗଲିକୁ ସାଇଡ଼୍ କଲି ଆଉ ପଶିଲି ସିଧା ଶହୀଦନଗର ଗଳି ଭିତରକୁ, ଯେଉଁଠି ମୋତେ ଦେଖାଯିବ ସିଧା ସେଇ ଅଟୋମେଟିକ୍ ପାଣି ବାହାରୁଥିବା ଗୁପଚୁପ୍। ଆରେ ହେଇ ତ ଆସିଗଲା ନା, ମୁଁ ଗୁପଚୁପ୍ ଖାଇବି। ଦେଖନ୍ତୁ, ଆସନ୍ତୁ ମୋ ଆସ ଆସ ଗୁପଚୁପ୍ ଖାଇବା, ଆସ ଆସ ଗୁପଚୁପ୍ ଖାଇବା। ୱାଓ, ସେ ଗୁପଚୁପକୁ ଦେଖିଦେଲେ ହିଁ ମନ ପୁରିଯାଏ। ଖଟା ମିଠା ପାଣି ତାର ଚଟପଟା, ଖଟା ମିଠା ଚିଲି ଗାର୍ଲିକ୍ ଆଉ ସୁଇଟ୍ ସି ମିଣ୍ଟ। ଆଚ୍ଛା, ବହୁତ ହି ଟେଷ୍ଟି। ଆଉ ଅଟୋମେଟିକ୍ ବାଲା ଯେଉଁ ବାହାରୁଛି ନା, ସେଇଟା ଗୋଟେ ଆହୁରି ମାନେ ଗୋଟେ କେମିତି ମନରେ ଭରି ଯାଉଛି କି ମୁଁ ଗୁପଚୁପ୍ ଖାଇବି, ଏ ପାଣିରେ ଖାଇବି। ଆରେ ପାଣି ବାହାରୁନି କ'ଣ ପାଇଁ? ଆରେ ଭାଇ, ପାଣି ବାହାରୁନି କି କ'ଣ ଯେ? ଖରାପ ବି ଲୋକମାନେ ଖାଇ ଖାଇ ତାକୁ ଖରାପ ବି କରିଦେଇଛନ୍ତି, ତା ଭିତରେ ହିଁ ପୂରେଇ ଦେଉଛନ୍ତି। ଛାଡ଼, ଯାହା ବି ବାହାରିଲା, ଚଟପଟା ପାଣି ଟିକେ ବାହାରିଲା, ତାକୁ ପାଟିରେ ପୂରେଇ ଦେଲି, ଟେଷ୍ଟି ଲାଗିଲା। ତାପରେ ଯାଉଛି ମୁଁ ଖଟା ମିଠା ପାଖକୁ, ବାକି ପାଣି ବାହାରୁନି। ବାହାରିଲା, ଖାଇଲି, ଲାଗିଲା ଠିକ୍ଠାକ୍ ଲାଗିଲା, ଠିକ୍ଠାକ୍ ଲାଗିଲା। ତାପରେ ଗଲି ମୁଁ ଚିଲି ଗାର୍ଲିକ୍ ପାଖକୁ। ଚିଲି ଗାର୍ଲିକ୍ରେ ଜମା ବି ପାଣି ନଥିଲା, ପାଣି ଶେଷ ହେଇଯାଇଥିଲା, ବହୁତ ଚିଡ଼ି ଲାଗୁଥିଲା। ତାପରେ ଗଲି ସୁଇଟ୍ସ ମିଣ୍ଟ ପାଖକୁ, ଖାଇଲି, ଜମା ବି ଭଲ ଲାଗିଲାନି, ସିରିୟସଲି ଜମା ବି ଭଲ ଲାଗିଲାନି। ଫାଇନାଲି ଭେରାଇଟି ଅଫ୍ ଫ୍ଲେଭରର ପାଣି ଗୁପଚୁପ୍ ଖାଇଲୁ ଆଉ ପାଟି ଜଳିଗଲା। ରାଗ ବହୁତ ଖାଇ ଦେଇଥିଲି ତ ପାଟି ଜଳିଯାଇଛି, ଜଳିଯାଇଛି ମାନେ ବହୁତ ରାଗ। ଆଉ ଏବେ ଖାଇସାରିଲୁ, ଘରକୁ ଯିବି ଆଉ ଘରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ପ୍ଲିଜ୍ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆପଣ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଯାହାଦ୍ୱାରା କି ଆପଣ ଦେଖିବେ ଆଉ କମେଣ୍ଟ ବି କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କମେଣ୍ଟ ବି କରିବେ।
ଟାଟା, ଦେଖା ହବ ଘରେ। ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ସ୍ମୃତି ମୋର ଆଜି ନୂଆ ବୋହୂ ସାଜି, ନଇଁ ନଇଁ ଆସେ ଚାଲ ପାଲିଙ୍କିରେ। ଏମିତି ହିଁ ମୋ ଗୀତ ଗଡ଼ୁଥିଲା ଆଉ ଆମ ଗାଡ଼ି ବି ଗଡ଼ୁଥିଲା। ଆଉ ଗାଡ଼ି ଗଡ଼ି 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 ଯାଇ ପଶିଲା। ଦେଖନ୍ତୁ, ଫସିଲା ଆଜ୍ଞା, ପଶିଲା ନୁହେଁ, ଟ୍ରାଫିକ୍ରେ ଫସିଲି। ଦେଖନ୍ତୁ, ଟ୍ରାଫିକ୍ରୁ ବାହାରିକି ସିଧା ଆମେ ଯାଉଛୁ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଆପଣମାନେ ବହୁତ ଦେଖିଥିବେ, ବାକି ଆମକୁ ଭିଡ଼ିଓ ଲମ୍ବା କରିବାର ଅଛି, ତ ଆପଣମାନଙ୍କୁ ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ଦେଖେଇ ଦେଉଛି। ଏଇଟା ଆଜ୍ଞା ମୋର ନୁହେଁ, ସବୁ କଣ୍ଟେଣ୍ଟ କ୍ରିଏଟରମାନଙ୍କର କାମ। ଭିଡ଼ିଓକୁ କେମିତି ଲମ୍ବା କରିବେ, କେମିତି କରିବେ, ଏମିତି ତ ଯୋଡ଼ି ଯୋଡ଼ି କରିବେ ନା। ଛାଡ଼ନ୍ତୁ, ମୁଁ ତ ଏବେ ହିଁ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରୁଛି। ହସ୍ପିଟାଲରୁ ଫେରି ମୁଁ ସିଧା ପଳେଇ ଆସିଲି ଏଇ ଭାଇଙ୍କ ପାଖକୁ ତରଭୁଜ ଖାଇବାକୁ ଖାସ୍ କରି। ଆଉ ବହୁତ ରାତି ବି ହେଇଯାଇଥିଲା, ମୋତେ ତରଭୁଜ ବହୁତ ଇଚ୍ଛା ହେଲା ଖାଇବାକୁ। ଆଉ ଏ ଭାଇଙ୍କ ପାଖରେ ମୁଁ ସବୁବେଳେ ତରଭୁଜ ଖାଏ, ଯେହେତୁ ଏ ବହୁତ ଫ୍ରେଣ୍ଡଲି, ବହୁତ ମିଶିଯାଆନ୍ତି ଆମ ସାଙ୍ଗରେ, ତ ମୁଁ ସେଇଠି ଗପ୍ ଗପ୍ କରି ତରଭୁଜ ଖାଇଦେଉଛି। ଦେଖୁଥିବେ କେଉଁ ଅବସ୍ଥାରେ, ଟାଇମ୍ ବି ବର୍ତ୍ତମାନ 11ଟା ଉପରେ। ବହୁତ ହେକ୍ଟିକ୍ ଥିଲା ଆଜି ଦିନଟା। ମୁଁ ଭାବିଥିଲି ବହୁତ ଭଲରେ ଭଲରେ ଯିବ, କିନ୍ତୁ କିଏ ଜାଣିଥିଲା ଏମିତି ହଠାତ୍ ହେବ। ଛାଡ଼, ମୁଁ ଏବେ ଘରକୁ ଆସିଲି। ବହୁତ ହି ହେକ୍ଟିକ୍ ଥିଲା ଆଜି ଦିନଟା। ଆଣ୍ଡ ଏବେ ଏବେ ଜଷ୍ଟ ମୁଁ ଆସିକି ଫ୍ରେଶ୍ ହେଲି ଆଉ ଆପଣମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓଟା ଏଡ଼ିଟ୍ କରିବି, ଲାଷ୍ଟ ପାର୍ଟଟା ରହିଯାଇଥିଲା। ଆଣ୍ଡ ଆପଣମାନେ ଭାବୁଥିବେ ମୁଁ ହସ୍ପିଟାଲ କ'ଣ ପାଇଁ ଯାଇଥିଲି ଆଉ କାହିଁକି ଯାଇଥିଲି। ଆକ୍ଚୁଆଲି ସମ୍ପର୍କରେ ଜଣେ ମୋର ମାଇଁ ହେବେ, ସେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ତ ତାଙ୍କୁ ଦେଖିବାକୁ ଯାଇଥିଲି। ବାଟରେ ୱାଟରମେଲନ୍ ବି ଖାଇଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଣ୍ଡ ଏତିକିରେ ହିଁ ଦିନଟା ସରିଲା। ଏତିକିରେ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଣ୍ଡ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ଆଜି ମୁଁ କମେଣ୍ଟ କରିବେ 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 ବୋଲି ବହୁତ ଥର କହିଛି। ତ ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ହିଁ ମୁଁ କିଛି ମାନେ ଭାବିପାରିବି, କିଛି ଗୋଟେ ମାନେ ଭଲ କଣ୍ଟେଣ୍ଟ ଆପଣଙ୍କୁ କରିକି ଦେଇପାରିବି। ତ ଏତିକିରେ ରହିଲି। ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ଏତିକି ମୋର କାମନା। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ଲାଇକ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ନିହାତି ଦବାଇବେ। ରହିଲି, ବାଏ, ଟାଟା।